ମୋ ମନର କଥା ଆପଣମାନେ ଜାଣିପାରିବେ କି? ଆପଣଙ୍କ ମନର କଥା ମୁଁ ଜାଣିପାରିବି କି? ଏ ପ୍ରଶ୍ନ ଯେତେବେଳେ ଉଠେ, ସେହି ସମୟରେ ସମସ୍ତେ କୁହନ୍ତି ଯେ ଜଣଙ୍କ ମନରେ କ'ଣ ଚାଲିଛି ତାହା ଭଗବାନ ଛଡ଼ା କେହି ଜାଣିପାରିବେ ନାହିଁ। ଆଜି ରାଜ୍ୟର ପୋଲିସ ଡିଜି ଯିଏ ରହିଛନ୍ତି, ସେ ମଧ୍ୟ ସମାନ ପ୍ରକାରର କଥା କହିଛନ୍ତି। ଏଥିରେ ସ୍ୱାଭାବିକତା ବି ରହିଛି, କାରଣ ସମସ୍ତଙ୍କ ମନର କଥା ଭଗବାନ ଜଗନ୍ନାଥ ହିଁ ଜାଣିଛନ୍ତି। ତେବେ ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଆଜି ଦିନ ପାଇଁ ଅଧିକ ଗୁରୁତ୍ୱ ରଖେ। ଜଗନ୍ନାଥ ଜାଣିଛନ୍ତି ଗୋପାଳ ମନର କଥା ବୋଲି କହିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ ଏବଂ ସେ ଏଇ କଥାକୁ ଭଗବାନଙ୍କ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରିଛନ୍ତି। ଅନ୍ୟପଟେ ନବଙ୍କୁ କାହିଁକି ଗୁଳି କଲେ ଗୋପାଳ, କେବଳ ଜଗନ୍ନାଥଙ୍କୁ ଜଣା ବୋଲି କୁହାଯାଇଛି। ସିଦ୍ଧାନ୍ତରେ ପହଞ୍ଚିବାକୁ ସମୟ ଲାଗିବ ବୋଲି କହିଛନ୍ତି ପୋଲିସ ଡିଜି। ନବ ଦାସଙ୍କ ହତ୍ୟା ପରଠାରୁ ମୁହଁ ଖୋଲୁନଥିବା ପୋଲିସ ଡିଜି 4 ଦିନ ପରେ ପ୍ରଥମ ଥର ପାଇଁ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲି ଏମିତି କହିଛନ୍ତି। ନବଙ୍କ ହତ୍ୟାକାଣ୍ଡର କାରଣ କ'ଣ, ଗୋପାଳ ପଛରେ ଆଉ କିଏ ଅଛି କି, ସେ ନେଇ ସମସ୍ତଙ୍କ ଭିତରେ ପ୍ରଶ୍ନ ଉଠୁଥିବା ବେଳେ ଡିଜି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ନବ ଦାସଙ୍କର ହତ୍ୟା ମାମଲାର କିଛି ତଥ୍ୟ ହସ୍ତଗତ ହୋଇଛି, ଯାହା ପ୍ରମାଣ ମିଳିଛି ତାକୁ ନେଇ ତଦନ୍ତ ଆଗଉଛି। ଟିଭି ସ୍କ୍ରିନରେ ଦୁଇଟି ଭିଜୁଆଲ ରଖିଛୁ ଆମେ ଏଇଥିପାଇଁ, କାରଣ ଡିଜି ଯେଉଁ କଥା କହିଛନ୍ତି, ସାଧାରଣ ଲୋକଙ୍କର ମନର କଥା ଜଗନ୍ନାଥ ହିଁ ଜାଣିଥିବେ, ତାହା ସତ କଥା ଅଟେ ଯେ ଭଗବାନ ବି ହିଁ ଜାଣିଛନ୍ତି ଯେ ଗୋପାଳ ମନରେ କ'ଣ ଚାଲିଛି। କାରଣ ଗୋପାଳ ଯେହେତୁ ତାର କଥା ବାହାରକୁ କହୁନାହିଁ ଏବଂ ସିଧାସଳଖ ଭାବରେ କ୍ରାଇମବ୍ରାଞ୍ଚ ଆଗରେ କୌଣସି ପ୍ରକାରର କଥା ଖୋଲୁନାହିଁ, ସେଇଥିପାଇଁ ବୋଧହୁଏ ଡିଜି ଏ ପ୍ରକାରର କଥା କହିଛନ୍ତି। ଆଉ ଗୋଟିଏ କଥା ମଧ୍ୟ କୁହାଯାଇଛି ଯେ କାଗଜର ତଥ୍ୟ ଯଦି ବାହାରକୁ ଆସିଯାଏ, ତାହେଲେ ଜଣାପଡ଼ିଯିବ ଯେ ଗୋପାଳଙ୍କ ମନରେ କ'ଣ ଥିଲା। ଅନ୍ୟପଟେ ସମ୍ପୂର୍ଣ୍ଣ ତଥ୍ୟ ଆସିବାକୁ ସମୟ ଲାଗିବ ବୋଲି କୁହାଯାଇଛି। ହେଲେ ଗୋପାଳ କାହିଁକି ନବ ଦାସକୁ ଗୁଳି କଲେ, ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ଡିଜି କହିଛନ୍ତି, ବେଳେବେଳେ ଏମିତି ଘଟଣା ଘଟେ ଯାହା କେବଳ ଜଗନ୍ନାଥଙ୍କୁ ଛାଡ଼ି କେହି ଜାଣିପାରନ୍ତି ନାହିଁ। ବୋଥ୍ରାଙ୍କୁ ଡିଜି ପ୍ରଶଂସା କରିଛନ୍ତି। ସିଏଫଏସ୍ଏଲ୍ ର ସହାୟତା ନେବ କ୍ରାଇମବ୍ରାଞ୍ଚ ବୋଲି କହିଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ବିଭିନ୍ନ ମହଲରୁ ପ୍ରଶ୍ନ ଉଠୁଥିବା ବେଳେ, ବିରୋଧୀ ସିବିଆଇ ତଦନ୍ତ ଦାବି କରୁଥିବା ବେଳେ ତଦନ୍ତକାରୀ ଟିମ୍ର ମୁଖ୍ୟଙ୍କୁ ପ୍ରଶଂସା କରିଛନ୍ତି ପୋଲିସ ଡିଜି। କହିଛନ୍ତି, ମାମଲାର ଯାଞ୍ଚ ନିଜେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା କରୁଛନ୍ତି। ତାଙ୍କର ସିବିଆଇରେ କାମ କରିବାର ଅଭିଜ୍ଞତା ରହିଛି। ସେ ଦେଶର ଜଣେ ଭଲ ତଦନ୍ତକାରୀ ଅଧିକାରୀ ଅଟନ୍ତି। ତେଣୁ ଏହି ହତ୍ୟାକାଣ୍ଡ ପଛରେ ଥିବା ରହସ୍ୟ ନିହାତି ଖୋଜି ବାହାର କରିବେ। ତଦନ୍ତର ତଦାରଖ ଜଣେ ଅବସରପ୍ରାପ୍ତ ଜଜ୍ କରୁଛନ୍ତି। ପୁରା ତଥ୍ୟ ଜାଣିବାକୁ କେନ୍ଦ୍ରୀୟ ଫରେନ୍ସିକ୍ ଲାବୋରେଟୋରୀ ସିଏଫଏସ୍ଏଲ୍ ସହ ଯୋଗାଯୋଗ କରିଛୁ। ଭଲ ତଦନ୍ତ ପାଇଁ ଯାହା ଟିମ୍ ଆବଶ୍ୟକ ତାହା ଆସିବ। ତେବେ ନବ ଦାସକୁ ଜଣେ ପୋଲିସ ଅଧିକାରୀ ହତ୍ୟା କରିଥିବାରୁ ତଦନ୍ତକୁ ନେଇ ଯେମିତି ପରେ କୌଣସି ପ୍ରଶ୍ନ ନ ଉଠିବ, ସେଥିପାଇଁ ସ୍ଥାନୀୟ ଏସ୍ପି, ଏସ୍ଡିପିଓ, ଥାନା ଅଧିକାରୀଙ୍କୁ ବଦଳି କରାଯାଇଛି ବୋଲି କହିଛନ୍ତି ଡିଜିପି। କିନ୍ତୁ ମନ୍ତ୍ରୀଙ୍କ ପିଏସ୍ଓ ତାଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିବାରୁ ତାଙ୍କୁ ନିଲମ୍ବନ କରାଯାଇଛି ବୋଲି କହିଛନ୍ତି ଡିଜିପି। ଏଥିସହ ଏ ଘଟଣାର ଯେଉଁଭଳି ପୁନରାବୃତ୍ତି ନ ହୁଏ, ସେଥିପାଇଁ ପଦକ୍ଷେପ ନିଆଯାଉଥିବା ଡିଜି ସୂଚନା ଦେଇଛନ୍ତି। ଗତ ମାସ 29 ତାରିଖରେ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ପୋଲିସ ଡିଜି କାହିଁକି ଘଟଣାସ୍ଥଳକୁ ଗଲେ ନାହିଁ, ଏତେ ବଡ଼ ସମ୍ବେଦନଶୀଳ ମାମଲା ହୋଇଥିଲେ ବି ରାଜ୍ୟ ପୋଲିସ ମୁଖ୍ୟ କାହିଁକି ମୁହଁ ଖୋଲୁନାହାନ୍ତି, ସେ ନେଇ ବିରୋଧୀ ଦଳର ଏକାଧିକ ନେତା ପ୍ରଶ୍ନ ଉଠାଇଥିଲେ ଏବଂ ଆଜି ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି ପୋଲିସ ଡିଜି ବୋଲି କୁହାଯାଇପାରେ। ଏହି ସମୟରେ ଆପଣଙ୍କୁ ପ୍ରଥମେ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଭିଜୁଆଲ ଉପରେ ପ୍ରଥମେ ନଜର ପକାଇ ନେବା ଏବଂ ସେଇ ଭିଜୁଆଲ ଗୁଡ଼ିକ ଆପଣ ଆଜି ଦେଖି ନିଅନ୍ତୁ। ନବ ଦାସଙ୍କ ହତ୍ୟାକାଣ୍ଡର ଗୁମର କ'ଣ, କେଉଁଠି ହୋଇଥିଲା ହତ୍ୟାକାଣ୍ଡର ଷଡ଼ଯନ୍ତ୍ର, ଏହାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠୁଥିବା ବେଳେ ଏହି ରହସ୍ୟ ଉପରୁ ପରଦା ହଟାଇବାକୁ କ୍ରାଇମବ୍ରାଞ୍ଚ ତଦନ୍ତକୁ ଜୋରଦାର କରାଯାଇଛି। ଗୁରୁବାର ପାଇଖାନା ଟାଙ୍କି ଖୋଳି ତା ଭିତରୁ କିଛି କାଗଜ ଟୁକୁଡ଼ା ସଂଗ୍ରହ କରିବା ପରେ ଶୁକ୍ରବାର ଅଭିଯୁକ୍ତ ଗୋପାଳ ରହୁଥିବା ସରକାରୀ କ୍ୱାର୍ଟରକୁ ନେଇ ଛାନଭିନ କରିଛି କ୍ରାଇମବ୍ରାଞ୍ଚ। ଗୋପାଳଙ୍କୁ ସାଥିରେ ନେଇ କ୍ୱାର୍ଟର୍ସର ପ୍ରତିଟି ସ୍ଥାନକୁ ଯାଞ୍ଚ କରିଛନ୍ତି ତଦନ୍ତକାରୀ ଟିମ୍। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଥିବା ସୂଚନା ମିଳିଛି। ଗୋପାଳ ଶନିବାର ଯାଏଁ, ଅର୍ଥାତ୍ ନବ ଦାସଙ୍କ ହତ୍ୟା କରିବା ଦିନ ପର୍ଯ୍ୟନ୍ତ ଏହି ଘରେ ରହୁଥିଲେ ବୋଲି କୁହାଯାଉଛି। ଗୋପାଳଙ୍କ ସହ ତାଙ୍କ ଭାଇ ମଧ୍ୟ ରହୁଥିଲେ। କିନ୍ତୁ ଘରକୁ ଦୁଇ ଭାଇଙ୍କ ବ୍ୟତୀତ ଆଉ କିଏ ଆସିଥିଲେ କି, ତାର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। କାରଣ ମନ୍ତ୍ରୀଙ୍କୁ ହତ୍ୟା କରିବା ଯୋଜନା କେବଳ ଗୋପାଳଙ୍କର ନା ଏହା ପଛରେ କିଛି ଷଡ଼ଯନ୍ତ୍ର ରହିଛି, ତାକୁ ନେଇ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। କ୍ରାଇମ୍ ସ୍ପଟରୁ ଗୋପାଳଙ୍କର ବାଇକ୍ ମଧ୍ୟ ଜବତ ହୋଇଛି, ଯାହାକି ଆଜି ଦିନର ଦ୍ୱିତୀୟ ଖବର ରହିଥିଲା। ସେଇ ବାଇକ୍କୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ବାଇକ୍ରେ ଖସିଯିବାକୁ କରିଥିଲେ ଯୋଜନା। ତଦନ୍ତ ଯେତିକି ଆଗଉଛି, ସେତିକି ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସେମିତି କ୍ରାଇମ୍ ସ୍ପଟରୁ ଗୋପାଳଙ୍କ ବାଇକ୍ ଜବତ ପରେ ସାମ୍ନାକୁ ଆସିଛି ନୂଆ ଗୁମର। କୁହାଯାଇଛି, ବାଇକ୍ରେ ଘଟଣାସ୍ଥଳକୁ ଆସି ମନ୍ତ୍ରୀଙ୍କୁ ଗୁଳି କରିବା ପରେ ସେହି ବାଇକ୍ରେ ଖସିଯିବାକୁ ଗୋପାଳ ଯୋଜନା କରିଥିଲା।
ଏପରିକି ମନ୍ତ୍ରୀଙ୍କ ସଭାସ୍ଥଳରୁ ଅଳ୍ପ ଦୂରରେ ଗାଡ଼ି ରଖିଥିଲା ଗୋପାଳ। ଆଉ ମନ୍ତ୍ରୀଙ୍କୁ ଗୁଳି କରି ଘଟଣାସ୍ଥଳରୁ ଖସିଯିବାକୁ ଉଦ୍ୟମ କଲାବେଳେ ଗୋପାଳକୁ କାବୁ କରି ନେଇଥିଲେ ଉପସ୍ଥିତ ପୋଲିସ କର୍ମଚାରୀ ଓ ନବଙ୍କ ସମର୍ଥକ। ଫଳରେ ବାଇକ୍ ଧରି ଘଟଣାସ୍ଥଳରୁ ଚମ୍ପଟ ମାରିବାର ଯୋଜନା ଗୋପାଳର ଫେଲ୍ ହୋଇଯାଇଥିଲା। ଝାରସୁଗୁଡ଼ାରେ ତଦନ୍ତ ପରେ ଜୋରଦାର ଚାଲିଥିବା ବେଳେ ଗଞ୍ଜାମ ଓ ସମ୍ବଲପୁର ବୁର୍ଲାରେ କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ ଛାନଭିନ କରିଛନ୍ତି। ଗଞ୍ଜାମରେ ଥିବା ଟିମ୍ ଗୋପାଳଙ୍କର କଲେଜ ବନ୍ଧୁଙ୍କୁ ପଚରାଉଚରା କରିଥିବା ଜଣାପଡ଼ିଛି। ସେପଟେ ଆଉ ଗୋଟିଏ ଟିମ୍ ସମ୍ବଲପୁର ବୁର୍ଲା ମେଡିକାଲରେ ପହଞ୍ଚି ଚିକିତ୍ସିତ ହେଉଥିବା ଜୀବନ ନାୟକକୁ ପଚରାଉଚରା କରିଛି। ଗୋପାଳଙ୍କ ଗୁଳି ଜୀବନଙ୍କ ପାଖ ଦେଇ ଖସି ଯାଇଥିଲା। ତାପରେ ସେ କୁହାଯାଇଛି ନବ ଦାସକୁ ମାରିବା ପାଇଁ ଶନିବାର ରାତିରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଆଉ ଯୋଜନା ମୁତାବକ ଗୁଳି କରିଥିଲା। କିନ୍ତୁ ଜେରା ବେଳେ କେତେ ସତ କହୁଛି ଗୋପାଳ, ତାକୁ ପ୍ରମାଣିତ କରିବା କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଦୁଇଟି ଭିଜୁଆଲର କଥା ଆମେ ଯେତେବେଳେ କହୁଛୁ, ଆଜି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଏଇ ଦୁଇଟି ଭିଜୁଆଲ ରହିଥିଲା। ଏ ଦୁଇଟି ଭିଜୁଆଲ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହିଥିଲା, କାରଣ କ୍ୱାର୍ଟରର କଥା ଯେତେବେଳେ କୁହାଯାଉଛି, ଗୋପାଳର ଭାଇ ଏବଂ ଗୋପାଳ କ୍ୱାର୍ଟରରେ ରହୁଥିଲେ ଏବଂ କ୍ୱାର୍ଟରରେ ଶେଷ ଦିନ ପର୍ଯ୍ୟନ୍ତ ରହିଥିଲେ। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଗୋପାଳ ଏଇଠାରେ ରହି ବିଭିନ୍ନ ପ୍ରକାରର ହତ୍ୟାର ଷଡ଼ଯନ୍ତ୍ର କରିଥିଲେ କି? ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ ଅଟେ। ଆପଣ କ୍ୱାର୍ଟରର ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି ଏବଂ ଯେଉଁ ବାଇକ୍ର କଥା ଆମେ ସିଧାସଳଖ କହୁଛୁ, ସେ ବାଇକ୍ର ଭିଜୁଆଲ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହାରି ମଧ୍ୟରେ ଆଉ କିଛି ସମୟରେ ଆପଣଙ୍କୁ ମୁଁ କିଛି ଦେଖେଇବା ପାଇଁ ଯାଉଛି। କ'ଣ ଦେଖେଇବା ପାଇଁ ଯାଉଛି? ଆଜି ପର୍ଯ୍ୟନ୍ତ ଗୋପାଳଙ୍କୁ ନେଇ କେଉଁ କେଉଁ ଜିନିଷ ଆପଣ ଟିଭି ସ୍କ୍ରିନରେ ଦେଖିଛନ୍ତି, ଏହାର ଅର୍ଥ କ୍ରାଇମବ୍ରାଞ୍ଚ ହାତରେ କ'ଣ କ'ଣ ଲାଗିଛି। ଏ ସମସ୍ତ ଫଟୋଚିତ୍ରରୁ ଆପଣ ଗୋଟିଏ କଥା ସ୍ପଷ୍ଟ ହୋଇଯିବେ ଯେ ଯେଉଁ ସମୟରେ ଆମେ ଗୋପାଳ ଦାସଙ୍କର କଥା କହୁଛୁ, ଗୋପାଳ ଦାସକୁ ନେଇକିରି ବା ଗୋପାଳ ଦାସକୁ ଯଦି ଗୋଟେ ପଏଣ୍ଟ ଅଫ ରେଫରେନ୍ସରେ ରଖାଯାଏ, ତାହେଲେ ଗୋପାଳ ଦାସଙ୍କ ଆଖପାଖରେ କେଉଁ ସବୁ ଜିନିଷ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ତାହା ମୁଁ ଆପଣଙ୍କ ନିକଟରେ ରଖୁଛି। ଏହା ହେଉଛି ସେଇ ଦିନର ଦୃଶ୍ୟ ବା ସେଇ ସ୍ଥାନର ଦୃଶ୍ୟ, ଯେଉଁ ସ୍ଥାନରେ କି ନବ ଦାସଙ୍କର ହତ୍ୟା ହୋଇଥିଲା। ଦ୍ୱିତୀୟ ଦୃଶ୍ୟ ହେଉଛି ଗୋପାଳ ଏବଂ ଗୋପାଳ ପିନ୍ଧିଥିବା ପୋଷାକ ଆପଣ ଦେଖିପାରୁଛନ୍ତି। ତୃତୀୟ କଥା ହେଉଛି ଯେ ଗନ୍ର ଫଟୋ, 9 mm ର ଗୋଟିଏ ଗନ୍ ଯାହାକି ପୋଲିସ ହାତରେ ରହିଛି। ଆଖି ଆଗରେ କ'ଣ କ'ଣ ରହିଛି ତାର ଚତୁର୍ଥ ଚିତ୍ର ଆପଣ ଦେଖିନିଅନ୍ତୁ। ବୁଲେଟ ମଧ୍ୟ ରହିଛି କ୍ରାଇମବ୍ରାଞ୍ଚ ହାତରେ, ତାକୁ ନେଇକରି ମଧ୍ୟ ତଦନ୍ତ ଆଗକୁ ଯିବ। ଅନ୍ୟପଟେ ଖୋକା ମଧ୍ୟ ରହିଛି ଏବେ ସିଧାସଳଖ ଭାବରେ କ୍ରାଇମବ୍ରାଞ୍ଚ ପାଖରେ। ଖୋକା ମଧ୍ୟ ତଦନ୍ତକୁ ଆଗକୁ ନେବାରେ କ୍ରାଇମବ୍ରାଞ୍ଚକୁ ସାହାଯ୍ୟ କରିବ। ତାପରେ ରହିଛି ନବଙ୍କ ଗାଡ଼ି, ଯେଉଁ ଗାଡ଼ିରେ ନବ ଆସିଥିଲେ, ନବ ଓହ୍ଲେଇଥିଲେ ଏବଂ ଯେଉଁ ସ୍ଥାନରେ ତାଙ୍କର ହତ୍ୟା ହୋଇଥିଲା ସେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତାପରେ ଗୋପାଳ ଦାସ ପିନ୍ଧିଥିବା ପୋଷାକ ବା ପୋଲିସ ପୋଷାକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହା ଆପଣ ତାଙ୍କ ଦେହରେ ଦେଖିପାରୁଛନ୍ତି। ଅନ୍ୟପଟେ ନବ ଦାସଙ୍କ ପାଖରେ ଯେତେବେଳେ ତାଙ୍କୁ ସୁଟ୍ କରାଯାଇଛି ସେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ନବ ପିନ୍ଧିଥିବା ପୋଷାକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ ନବ ଯେଉଁ ଜୋତା ପିନ୍ଧିଥିଲେ ସେଇ ଜୋତା ମଧ୍ୟ ମିଳିସାରିଛି, ସେଇ ଜୋତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଅନ୍ୟପଟେ ଗୋପାଳଙ୍କର ସ୍ତ୍ରୀ ଆସିଥିଲେ ଏବଂ କହିଥିଲେ ମୋ ସ୍ୱାମୀ ଜଣେ ମାନସିକ ରୋଗୀ ଅଟନ୍ତି। ଗୋପାଳଙ୍କ ସ୍ତ୍ରୀ ମଧ୍ୟ ସିଧାସଳଖ ଭାବରେ ଏବେ ପଏଣ୍ଟରେ ଆସୁଛନ୍ତି। ଅନ୍ୟପଟେ ଗୋପାଳଙ୍କ ଡକ୍ଟର ଯିଏ କହିଥିଲେ ଗୋପାଳ କେଉଁ କେଉଁ ମେଡିସିନ ଖାଉଛନ୍ତି, ତାଙ୍କୁ ବାଇପୋଲାର ଡିସଅର୍ଡର ହୋଇଥିଲା, ତାଙ୍କ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଗୋପାଳଙ୍କର ସାଙ୍ଗ, ଯେଉଁ ସାଙ୍ଗ କହିଛନ୍ତି ଯେ ମୋତେ ମଧ୍ୟ ଜେରା କରାଯାଇଛି ଯେତେବେଳେ କ୍ରାଇମବ୍ରାଞ୍ଚ ଜାଣିଲା ଯେ ମୁଁ ହେଉଛି ଗୋପାଳଙ୍କ ସାଙ୍ଗ। ଅନ୍ୟପଟେ ଗୋପାଳଙ୍କର ଭାଇ, ଯେଉଁ ଭାଇଙ୍କୁ ସିଧାସଳଖ ଭାବରେ କ୍ରାଇମବ୍ରାଞ୍ଚ ଉଠାଇ ନେଇଛି ତାହା ମଧ୍ୟ ଆପଣ ଦେଖୁଛନ୍ତି। ଅନ୍ୟପଟେ ଗୋପାଳ ଭାଇଙ୍କର ହୋଟେଲ ଆପଣ ଦେଖିପାରୁଛନ୍ତି, ଯେଉଁ ହୋଟେଲରେ ସିଧାସଳଖ ଭାବରେ ବିଭିନ୍ନ ଷଡ଼ଯନ୍ତ୍ର ରଚାଯାଉଥିଲା ବୋଲି କୁହାଯାଉଛି। ଅନ୍ୟପଟେ ଗୋପାଳର କ୍ୱାର୍ଟର ଆପଣ ଦେଖିପାରୁଛନ୍ତି, ଯେଉଁ କ୍ୱାର୍ଟରରେ ମଧ୍ୟ ଷଡ଼ଯନ୍ତ୍ର ରଚାଯାଇଥାଇପାରେ, ଏ ପ୍ରକାର କଥା ସାମ୍ନାକୁ ଆସୁଛି। ଅନ୍ୟପଟେ ଗୋପାଳର ଏହି ବାଇକ୍ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ଗୋପାଳର ବାଇକ୍ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେଇପାରେ। ଅନ୍ୟପଟେ ଗୋପାଳ ଲେଖିଥିବା ଚିଠି ବା ଯେଉଁ ଚିଟ୍ରେ ଗୋପାଳ ଲେଖିଥିଲା ସେ କାହିଁକି ନବ ଦାସକୁ ମାରିଛି, ସେ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏହି ଚିଟ୍ ଯେଉଁଠାରୁ ମିଳିଛି ସେଇ ପାଇଖାନା ଟାଙ୍କି ମଧ୍ୟ ଆପଣ ଦେଖିପାରୁଛନ୍ତି ଯେଉଁଠାରୁ ଚିଟ୍ ମିଳିଛି। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେହି ସ୍ଥାନରେ ଆଉ ଜଣଙ୍କୁ ମଧ୍ୟ ଗୁଳି ବାଜିଥିଲା। ଗୁଳି ବାଜିଥିବା ଆଉ ଜଣେ ଯେଉଁ ବ୍ୟକ୍ତି ରହିଛନ୍ତି ଜୀବନ, ତାଙ୍କୁ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏତିକି ଜଣ ଆମ ଆଖି ଆଗରେ ରହିଛନ୍ତି, ଯାହାକୁ ନେଇ ସିଧାସଳଖ ଭାବରେ ଏବେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହେବ ଏବଂ ଆଲୋଚନା ସହିତ ଏହି ପ୍ରସଙ୍ଗ ଗୁଡ଼ିକ କ୍ରାଇମବ୍ରାଞ୍ଚ ଏବଂ ପୋଲିସର ଆଖି ଆଗରେ ରହିଛି। ଦ୍ୱିତୀୟ ଟପିକ ବା ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେଉଁ ସମୟରେ ନବ ଦାସକୁ ତାଙ୍କ ପିଏସ୍ଓ ଥିବା ବା ତାଙ୍କ ସୁରକ୍ଷାରେ ଥିବା ଜଣେ ପୋଲିସ ସୁଟ୍ କରିଛି, ସେହି ସମୟରେ ପିଏସ୍ଓଙ୍କୁ ଦେଖି ଲୋକମାନଙ୍କୁ ବା ନେତାମାନଙ୍କୁ ଏବେ ଡର ଲାଗିବା ଆରମ୍ଭ ହେଲାଣି। ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇ ନେବା। ଦ୍ୱିତୀୟ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନେତାମାନେ କହିଲେଣି ପିଏସ୍ଓଙ୍କୁ ଦେଖିଲେ ଡର ଲାଗୁଛି। ଏ କଥା ନେତାମାନେ ଏଇଥିପାଇଁ କହିଲେଣି, ଯେତେବେଳେ ପର୍ସନାଲ ସିକ୍ୟୁରିଟି ଅଫିସର ଅନେକ ପ୍ରକାରରେ ବଞ୍ଚେଇ ନ ପାରୁଥିବା କଥାର ଅଭିଯୋଗ ସାମ୍ନାକୁ ଆସୁଛି। ଅନ୍ୟ ସମୟରେ ପୂର୍ବରୁ ପିଏସ୍ଓ ଥିବା ଜଣେ ପୋଲିସ ଯେତେବେଳେ ଜଣଙ୍କର ହତ୍ୟା କରୁଛି, ସେହି ସମୟରେ ଏହାକୁ ନେଇ ଡର ସୃଷ୍ଟି ହେଉଛି ବୋଲି କୁହାଯାଉଛି। ଏହି ସମୟରେ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି। ଆଜି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କ'ଣ କହିଛନ୍ତି, ସେ ତଥ୍ୟ ମଧ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ପିଏସ୍ଓ ଫେରାଇ ଦେଲେ ବିରୋଧୀ ଦଳ ନେତା, କହିଲେ ଓଡ଼ିଶା ପୋଲିସ ଉପରେ ନାହିଁ ଆସ୍ଥା ଭରସା। ପୋଲିସର ଭୂମିକାକୁ ନେଇ ଜୟନାରାୟଣଙ୍କର ସନ୍ଦେହ। ମନ୍ତ୍ରୀ ନବ ଦାସଙ୍କର ହତ୍ୟା ଘଟଣା ପରେ ବାରମ୍ବାର ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଆସୁଥିବା ଜୟନାରାୟଣ ମିଶ୍ରଙ୍କର କଥା ଏବେ ସାଧାରଣରେ ଚର୍ଚ୍ଚାର ବିଷୟକୁ ଆସିଛି। ଏବେ ସିଧାସଳଖ ରାଜ୍ୟ ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ ଛିଡ଼ା କରିଛନ୍ତି ଜୟନାରାୟଣ। ଅନ୍ୟପଟେ ଓଡ଼ିଶା ପୋଲିସ ଉପରେ ତାଙ୍କର ଭରସା ନାହିଁ ଏବଂ ତାଙ୍କୁ ଦିଆଯାଇଥିବା ପିଏସ୍ଓ ବା ବ୍ୟକ୍ତିଗତ ସୁରକ୍ଷାକର୍ମୀଙ୍କୁ ଫେରାଇ ଦେଇଥିବା କହିଛନ୍ତି ବିରୋଧୀ ଦଳ ନେତା। ଓଡ଼ିଶା ପୋଲିସର ଅଧିକାରୀମାନେ ଏବେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ପିଏସ୍ଓ ବା ବ୍ୟକ୍ତିଗତ ସୁରକ୍ଷାକର୍ମୀଙ୍କ ଭୂମିକାକୁ ନେଇ ସେତେବେଳେ ପ୍ରଶ୍ନ ଉଠୁଛି, ଯେତେବେଳେ ପିଏସ୍ଓଙ୍କ ଉପସ୍ଥିତି ସତ୍ତ୍ୱେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଛନ୍ତି ପୋଲିସ ଅଧିକାରୀ ଗୋପାଳ କୃଷ୍ଣ ଦାସ। ଯଦିଓ ମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ମିତ୍ରଭାନୁ ଦେଓଙ୍କୁ ସସ୍ପେଣ୍ଡ କରାଯାଇଛି, ତଥାପି ପିଏସ୍ଓ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜୟନାରାୟଣ ମିଶ୍ର। ପିଏସ୍ଓ ଫେରାଇ ଦେଇଥିବା ନେଇ ଜୟନାରାୟଣ ଘୋଷଣା କରିବା ସହ ନବ ଦାସଙ୍କ ମୃତ୍ୟୁକୁ ନେଇ ମୁଖ୍ୟତଃ ଚାରିଟି ପ୍ରଶ୍ନ ଛିଡ଼ା କରିଛନ୍ତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ପ୍ରଶ୍ନ କରିଛନ୍ତି, ନବ ଦାସଙ୍କୁ ସ୍ଥାନାନ୍ତର କରିବା ପୂର୍ବରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଥିଲା ବୋଲି କହିଛନ୍ତି। ମୁଁ ନବ ଦାସ ଏବଂ ସେ ବେଳର ଦୃଶ୍ୟ ଟିଭି ସ୍କ୍ରିନରେ ଚଲେଇ ଦେବା ପାଇଁ କହିବି। ଜୟନାରାୟଣ ମିଶ୍ର ଏସବୁ ପ୍ରଶ୍ନ କରିଛନ୍ତି, କିନ୍ତୁ ଯେଉଁ ସମୟରେ ନବ ଦାସଙ୍କୁ ସିଧାସଳଖ ଭାବରେ ସୁଟ୍ କରାଯାଇଥିଲା, ସେହି ସମୟର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ କିଛି ସମୟ ମଧ୍ୟରେ ଦେଖିପାରିବେ। ଅନ୍ୟପଟେ ଝାରସୁଗୁଡ଼ାରେ କରାଯାଇଥିବା ଇସିଜି ରିପୋର୍ଟ କ'ଣ କହୁଛି ବୋଲି ଜୟନାରାୟଣ ମିଶ୍ର ପ୍ରଶ୍ନ କରିଛନ୍ତି। ଆଉ ଗୋଟିଏ କଥା ମଧ୍ୟ ଜୟନାରାୟଣ ମିଶ୍ର କହିଛନ୍ତି, ଭୁବନେଶ୍ୱର ସ୍ଥାନାନ୍ତର କରିବା ଭଳି ସ୍ଥିତିରେ ଥିଲେ କି ନବ ଦାସ? ଏ ପ୍ରଶ୍ନ ମଧ୍ୟ ବିରୋଧୀ ଦଳ ନେତା ସିଧାସଳଖ ଭାବରେ କହିଛନ୍ତି। ଅନ୍ୟପଟେ ଏୟାରପୋର୍ଟ ପକ୍ଷରୁ ରେଡି ଟୁ ଫ୍ଲାଏ ଅନୁମତି ଦିଆଯାଇଥିଲା କି, ଏ ପ୍ରଶ୍ନ ମଧ୍ୟ ପଚାରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଏବଂ ଅନ୍ୟପଟେ ଏହି ଚାରିଟି ପ୍ରଶ୍ନର ଉତ୍ତର ସାର୍ବଜନୀନ କରିବାକୁ ଜୟନାରାୟଣ ଦାବି କରିଛନ୍ତି। କିନ୍ତୁ ବିଜେଡି ଜୟନାରାୟଣଙ୍କୁ ପାଲଟା ଆକ୍ରମଣ କରିଛି। ତାଙ୍କୁ ହତ୍ୟାକାଣ୍ଡର ଅଭିଯୁକ୍ତ କହିବା ସହ ଅବାନ୍ତର କଥା କହୁଛନ୍ତି ବୋଲି ବିଜେଡି ବିଧାୟକ ରାଜକିଶୋର ଦାସ କହିଛନ୍ତି। ଏପଟେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ବିରୋଧ କରିଛନ୍ତି ରାଜ୍ୟର ପିଏସ୍ଓ। ଭୁବନେଶ୍ୱରରେ ଏକାଧିକ ପିଏସ୍ଓ ଏକତ୍ରିତ ହୋଇ ବିରୋଧୀ ଦଳ ନେତାଙ୍କ ବୟାନକୁ ବିରୋଧ କରିଛନ୍ତି। ଏସବୁ ଭିତରେ ପିଏସ୍ଓ ମାନଙ୍କୁ ଅଧିକ ସକ୍ରିୟ କରିବା ପାଇଁ ବାଲେଶ୍ୱର ଏସ୍ପିଙ୍କ ତତ୍ତ୍ୱାବଧାନରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯେଉଁଥିରେ ସୁରକ୍ଷା ଦାୟିତ୍ୱରେ ରହୁଥିବା ପିଏସ୍ଓ ମାନେ କ'ଣ କରିବେ ଏବଂ କ'ଣ କରିବେ ନାହିଁ ସେ ସମ୍ପର୍କରେ ସଚେତନତାର ବାର୍ତ୍ତା ମଧ୍ୟ ଦିଆଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ପୂର୍ବତନ ଡିଜି ଗୋପାଳ ନନ୍ଦ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ମୁଁ ଟିକେ ସରଳରେ ବୁଝିବା ପାଇଁ ଚେଷ୍ଟା କରିବି, ପିଏସ୍ଓ ମାନେ କ'ଣ କରନ୍ତି, ପିଏସ୍ଓଙ୍କର ଦାୟିତ୍ୱ କ'ଣ ଥାଏ ସାର୍?
ମାନେ ଅଛନ୍ତି ବା ରାଜନୈତିକ ବ୍ୟକ୍ତିମାନେ ଅଛନ୍ତି, ମନ୍ତ୍ରୀ ହୁଅନ୍ତୁ, ଏମପି ହୁଅନ୍ତୁ ବା ଅପୋଜିସନ ଲିଡର ହୁଅନ୍ତୁ, ସରକାରଙ୍କ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ଅଛି କୋଉମାନଙ୍କୁ ପିଏସ୍ଓ ଦିଆଯିବ। ପିଏସ୍ଓ କନଷ୍ଟେବଳ ରାଙ୍କ ହେଇପାରନ୍ତି, ସୁବେଦାର ହେଇପାରନ୍ତି, ଜମାଦାର ହେଇପାରନ୍ତି, ଇନ୍ସପେକ୍ଟର ହେଇପାରନ୍ତି, ସବ୍ ଇନ୍ସପେକ୍ଟର ହେଇପାରନ୍ତି। ସେଇଟା ସରକାରଙ୍କ ଉପରେ ନିର୍ଭର କରେ। ତେଣୁ ଯୋଉ ପିଏସ୍ଓ ଦିଆଯାଇଥାଏ, ସେ ତାଙ୍କର ବ୍ୟକ୍ତିଗତ ସିକ୍ୟୁରିଟି, ତାଙ୍କର ବଡିଗାର୍ଡ ଭଳିଆ କାର୍ଯ୍ୟ କରେ। କିନ୍ତୁ ଯଦି ବାହାରେ କିଛି ଇଣ୍ଟେଲିଜେନ୍ସ ଇନପୁଟ ଥିବ, ତାହେଲେ ପିଏସ୍ଓକୁ ମଧ୍ୟ ଇନଫର୍ମେସନ କରାଯାଏ ଏବଂ ଅଧିକ ସିକ୍ୟୁରିଟି ବ୍ୟବସ୍ଥା କରାଯାଏ। ତେଣୁ ପିଏସ୍ଓଟା ହଉଛି ମିନିମମ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ। ସେଇଟାକୁ ଜୟନାରାୟଣ ବାବୁ କାହିଁକି ତାକୁ ପରିତ୍ୟାଗ କରୁଛନ୍ତି ମୁଁ ଜାଣିପାରୁନି, କିନ୍ତୁ ଏଇଟା ଆବଶ୍ୟକତା।
ଶ୍ରୀଯୁକ୍ତ ନନ୍ଦ, ମୁଁ ଆଉ ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଯେଉଁ ସମୟରେ ଆମେ ଜୟନାରାୟଣ ମିଶ୍ରଙ୍କର କଥା କହୁଛୁ, ସେ କହିଛନ୍ତି ଯେ ସୁରକ୍ଷା ବ୍ୟବସ୍ଥା ଉପରେ ମୋର ଆସ୍ଥା ଭରସା ନାହିଁ। ସେ ଏ କଥା ଯାହା କହିଛନ୍ତି ତାକୁ ଆପଣ ଗ୍ରହଣ କରୁଛନ୍ତି ନା ନାହିଁ?
ଆମେ ଏଇଟା ଜେନେରାଲାଇଜ କରିପାରିବାନି। ଇନ୍ଦିରା ଗାନ୍ଧୀଙ୍କ ଭଳି ପ୍ରଧାନମନ୍ତ୍ରୀଙ୍କ ଯଦି ତାଙ୍କର ବଡିଗାର୍ଡ ମାରିପାରିଲେ, ତାକୁ ଆମେ ଗୋଟେ ବ୍ୟତିକ୍ରମ କରିବା, ସେଇଟା ଗୋଟେ ସବୁ କ୍ଷେତ୍ରରେ ହୁଏ। ତେଣୁ ବ୍ୟତିକ୍ରମ କିଛି ହେଇପାରେ କେତେ କ୍ଷେତ୍ରରେ, କିନ୍ତୁ ତାର ଅର୍ଥ ନୁହେଁ ପିଏସ୍ଓ ଆରେଞ୍ଜମେଣ୍ଟଟା ଅନାବଶ୍ୟକ।
ଶ୍ରୀଯୁକ୍ତ ନନ୍ଦ, ମୁଁ ଯେତେବେଳେ ପିଏସ୍ଓ ଶବ୍ଦ ବ୍ୟବହାର କରୁଛି, ପର୍ସନାଲ ସିକ୍ୟୁରିଟି ଅଫିସର, ଆପଣଙ୍କୁ କ'ଣ ଲାଗେ ପିଏସ୍ଓ ଯେତେବେଳେ ଜଣଙ୍କୁ ଦିଆଯାଏ, ସେଇ ସମୟରେ ସବୁ ପ୍ରକାରର ଯାଞ୍ଚ, ସବୁ ପ୍ରକାରର ବ୍ୟବସ୍ଥା କ'ଣ କରିବା ଦରକାର, ଯାହା ଓଡ଼ିଶାରେ ହୁଏ ନାହିଁ ବୋଲି ଆପଣ କହୁଛନ୍ତି ନା ସବୁ ବ୍ୟବସ୍ଥା ଠିକ୍ ରହିଛି ସାର୍?
ପର୍ସନାଲ ସିକ୍ୟୁରିଟି ଅଫିସର ଯଦି ଠିକ ଭାବରେ ବଛା ହେଇଥିବେ, ଉପଯୁକ୍ତ ବ୍ୟକ୍ତି କିଛି ଦିଆଯାଏ ଯେ ତାହେଲେ ଫାୟାରିଂ ଜାଣିଥିବେ ଏବଂ ଟିକେ ଆଗ୍ରହ ଥିବ ସେଇ ଜଣ ଉପରେ, ତାଙ୍କୁ ଦିଆଗଲେ ଭଲ। ତେଣୁ ଡିପେଣ୍ଡ କରୁଛି ବ୍ୟକ୍ତି ଉପରେ। ଏଇ ଯୋଉ ଘଟଣାଟା ଘଟିଲା, ଏଇଟା କିଛି ନୂଆ ନୁହେଁ, ବହୁ ଜାଗାରେ ଘଟିଛି। କିନ୍ତୁ ସିକ୍ୟୁରିଟି ବ୍ୟବସ୍ଥାକୁ ବନ୍ଦ କରିଦିଆଯାଏ ଘଟଣା ଘଟିଲେ, ବରଂ ଆହୁରି ମଜବୁତ କରିବାକୁ ପଡିବ। ଆଉ ସ୍ପେଶାଲ ବ୍ରାଞ୍ଚ ଏବଂ ଡିଷ୍ଟ୍ରିକ୍ଟ ଏସପି ଏସବୁ ମଧ୍ୟ ସବୁ ବିଷୟରେ ଇନଫର୍ମ କରିବା ଦରକାର। ଯଦି କିଛି ସିକ୍ୟୁରିଟି ରିସ୍କ ଥାଏ, କୋଉଠି ରିସ୍କ ଅଛି, କୋଉମାନେ ତାକୁ ବିପଦ ସୃଷ୍ଟି କରିପାରନ୍ତି ବିଷୟରେ ତାକୁ ମଧ୍ୟ ସବୁବେଳେ ଇନଫର୍ମ କରିବା କଥା।
ଜଣେ ନେତାଙ୍କ ସହିତ ସାର୍ ସର୍ବାଧିକ କେତେ ଜଣ ପିଏସ୍ଓ ଥାନ୍ତି?
ମନ୍ତ୍ରୀକୁ ଦିଆଯାଏ, ପିଏସ୍ଓ ଥାନ୍ତି, ଅଫିସର ଦିଆଯାଏ। ସାଧାରଣ ଭାବରେ ମାନେ ପିଏସ୍ଓ ଥାଏ, ଡିଜି ମଧ୍ୟ ପିଏସ୍ଓ, ଡିଜି ମଧ୍ୟ ପିଏସ୍ଓ ଦିଆଯାଏ। ପିଏସ୍ଓ ଡିପେଣ୍ଡ କରୁଛି କେତେ ସିକ୍ୟୁରିଟି ଥ୍ରେଟ୍ କେତେ ଅଛି, ସେ ତାରି ଉପରେ ନିର୍ଭର କରୁଛି।
ଆଜ୍ଞା ସାର୍, କିଛି କଥା ଏବେ ଭାଇରାଲ ହେବାରେ ଲାଗିଛି। ନେତା ମନ୍ତ୍ରୀ କହିବା ଆରମ୍ଭ କଲେଣି, ପିଏସ୍ଓ କ'ଣ ସୁରକ୍ଷା ଦିଅନ୍ତି? ପିଏସ୍ଓ ତ ଫୋନ ଧରନ୍ତି, ପିଏସ୍ଓ ରାସ୍ତା ଦେଖାନ୍ତି। ଏ କଥାକୁ ଆପଣ କେମିତି ଗ୍ରହଣ କରିବେ?
ଭଲରେ ଭଲରେ ହେଇଗଲା, ଯଦି ସମୟ ପାଇଲେ, କିଛି ଉପଭୋଗ କଲେ, ତାହେଲେ କହିବାର କିଛି ନାହିଁ।